ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସଂକ୍ରାନ୍ତି, ଆଷାଢ଼ ଗଲା, ଶ୍ରାବଣ ଆସିଲା, ଆଉ ଝିପିରି ଝିପିରି ବର୍ଷା ମଧ୍ୟ ହେଉଛି। କାଉଡ଼ିଆ ପାଣି ଢାଳିବା ପାଇଁ ବହୁ ବ୍ୟସ୍ତ। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଏ ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧଟିଆ ଗ୍ରାମରେ। ଏଠି ଯାହା ଦେଖିବାକୁ ମିଳୁଛି, କିଛି କାଉଡ଼ିଆ ଭାଇମାନେ କପିଳାସ ପାଣି ନେଇକି ଯାଉଛନ୍ତି। ଆମ ସହିତ ଆସନ୍ତି, ଆସନ୍ତୁ ସିଧାସଳଖ କଥା ହେବା।
ହର ହର ମହାଦେବ, ନମୋ ପାର୍ବତୀ ପତାଏ, ହର ହର ମହାଦେବ। ବାବା ଚନ୍ଦ୍ରଶେଖର, ହର ହର ମହାଦେବ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବୋଲ ପଞ୍ଚାୟତ ବନ୍ଧଟିଆ ଗ୍ରାମର ପ୍ରତ୍ୟେକ ପଞ୍ଚାୟତର ଶ୍ରାବଣ ଯାତ୍ରା ଅଭିମୁଖେ ବାହାରୁଛନ୍ତି। ଶୁକ୍ରବାର ଦିନଠାରୁ ଆମର ଆଖୁଆପଦା ଠାରୁ କପିଳାସ 3 ଦିନର ଆମର ଶୋଭାଯାତ୍ରା। ଏ ଶୋଭାଯାତ୍ରାରେ ଆମର ଦୀର୍ଘ 23ତମ ବର୍ଷ ହେଇଗଲାଣି। ଏ ବର୍ଷ ମୋର 8 ବର୍ଷ ହେଇଛି। ଏ 8 ବର୍ଷ ଭିତରେ ଆମର ଯେଉଁ ଥିଲେ ପୂର୍ବରୁ ଯେଉଁ ଆମର ଗ୍ରାମବାସୀ ବହୁତ ଦିନ ହେଲା ଏ ଅନୁଷ୍ଠାନ ଚଳେଇ ଆସିଛନ୍ତି, ଶାନ୍ତି ଶୃଙ୍ଖଳା ବଜାଇ ରଖିଛନ୍ତି। ଆମ ସହିତ ସବୁ ଆମ ସହିତ ରୁଷିଆ ବି ଯାଉଛନ୍ତି, ଦୁଇଟି ରୁଷିଆ ଯାଉଛନ୍ତି। ଆମର ସେବା କରିବା ପାଇଁ ଆମର ବି ପିଲା କିଛି ଯାଉଛନ୍ତି ଆମ ଗ୍ରାମରୁ।
ଆପଣ ମାନସିକ କ'ଣ ରଖୁଛନ୍ତି? କ'ଣ ମାନସିକ ନେଇକି ଯାଉଛନ୍ତି?
ମାନସିକ କି ଆମ ସାରା ଭାରତବାସୀ ସଦା ସର୍ବଦା ସବୁବେଳେ ମଙ୍ଗଳରେ ରହିବେ, ଏଇ ଆଶାରେ ଆମେ ସଦା ସର୍ବଦା ସବୁବେଳେ ଆମେ ଠାକୁରଙ୍କ କତିରେ ମାନସିକ କରୁଛୁ, ବାବା ଚନ୍ଦ୍ରଶେଖରଙ୍କ କତିରେ।
ପାଣି କେଉଁଠୁ ଉଠେଇବେ?
ପାଣି ଆଖୁଆପଦା ଠାରୁ ଉଠେଇବୁ।
ଉଠେଇକି କେଉଁ ବାଟେ ଯିବେ କହିଲ?
ଉଠେଇକି ପାଣି କୋଇଲି ଦେଇ ଆମର ଯଖପୁରା ଦେଇ ଆମର ପିଙ୍ଗୁଆ।
କେତେ ଦିନ ଭିତରେ ପହଞ୍ଚିବାର ଅଛି?
ଆମର 3 ଦିନ ଲାଗିବ। 3 ଦିନ ଭିତରେ ଆମେ ରବିବାର ଦିନ ସନ୍ଧ୍ୟାବେଳେ ପହଞ୍ଚିବୁ। ସୋମବାର ଦିନ ସକାଳ ଭୋରୁ ଭୋରୁ ଆମେ ପାଣି ଢାଳିବୁ ବାବା ଚନ୍ଦ୍ରଶେଖରଙ୍କ କତିର।
ମୁଁ ଅମରେନ୍ଦ୍ର ସାହୁ। ଆମର ଏ ଟିମ୍ ଶ୍ରୀ ଗଣେଶ ବୋଲବମ୍ ସଂଘ। ଆମେ ଆଗରୁ ଶ୍ରୀ ଗଣେଶ ବୋଲବମ୍ ସଂଘ ବହୁ ପରିମାଣରେ ପିଲା ଯାଉଥିଲୁ। ଆଜି ଦୁଇଟି ଟିମ୍ରେ ବଜରଙ୍ଗବାଲି ବୋଲବମ୍ ସଂଘ ଆଉ ଶ୍ରୀ ଗଣେଶ ବୋଲବମ୍ ସଂଘ ଗାଁରୁ ଯାଉଛି। ଆମେ 1999 ମସିହାରୁ ବାବା ଚନ୍ଦ୍ରଶେଖର କପିଳାସ ଆମେ ଯାଉଛୁ। ଏଠି ବହୁତ ପିଲା ଆନନ୍ଦରେ ଯାଆନ୍ତି। ସେଠି 4 ଦିନ ଆମେ ଶୁକ୍ରବାରରୁ ସୋମବାର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ବାବାଙ୍କ ପାଖରେ ପାଣି ଢାଳି ସୋମବାର ଦିନ ଘରକୁ ଆସୁ ଏବଂ ସମସ୍ତଙ୍କର ଆନନ୍ଦ କହିଲେ ନ ସରେ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସଂକ୍ରାନ୍ତି। ଆଜି ଆମେ ଘରୁ ବାହାରିଛୁ, ବାବାଙ୍କୁ ଡାକି ମାନସିକ କରି ଆମେ ପାଣି ଉଠେଇ ବା ବୈତରଣୀ ପୀଠରେ ପାଣି ଉଠେଇ ଧୀରେ ଧୀରେ ଚାଲି ଚାଲି ବାବାଙ୍କ ପାଖରେ ପହଞ୍ଚି ଆମ ମାନସିକ ପୂରଣ କରି ମନରେ କାମନା ଭରି ଆମେ ପାଣି ଢାଳୁ।
ଇଏ ତ ମୋ ଜନ୍ମ ନାହିଁ ଇଏ ଅନୁଷ୍ଠାନ। ମୁଁ ଛୋଟ ଥିଲାବେଳେ ବି ଏଠୁ ଯାଆନ୍ତି। ବହୁ ପୁରାତନ ଅନୁଷ୍ଠାନ। ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଯାଆନ୍ତି। ଯେହେତୁ ଅଧିକ ପିଲା ହେଲେ ଆମର ଦୁଇ ଗ୍ରୁପ୍ ହେଇଗଲେ। ପ୍ରଥମ ଗ୍ରୁପ୍ ହେଲା ଜୟ ବଜରଙ୍ଗବାଲି ଗ୍ରୁପ୍, ସେକେଣ୍ଡ ଆମର ଶ୍ରୀ ଗଣେଶ ଗ୍ରୁପ୍। ଆମର କପିଳାସ ବହୁତ ଦିନ ହେଲା ଯାଉଛୁ। ଆଉ ସମସ୍ତେ ମନସ୍କାମନା ଗାଁର ଉନ୍ନତି ଉପଲକ୍ଷେ ଠାକୁରଙ୍କୁ ଆମେ ଏଠି ଡାକୁ। ଆଉ ପୁରାତନ ଯେଉଁମାନେ ବି ଚାହୁଁଛନ୍ତି ଅସୁବିଧା ସୁବିଧା ତାଙ୍କୁ ଆମେ ବି ନେଇକି ଯାଉଛୁ। ଯାହା ବହୁ ପ୍ରଭୁଙ୍କ ଇଚ୍ଛାରେ ଆମେ ଚାରି ପାଖାପାଖି ମୋର 12-13 ବର୍ଷ ହେଲାଣି, କୌଣସି ଅସୁବିଧା ନାହିଁ, ଆସୁଛୁ। ଆଉ
ପାଣି କେଉଁଠି ଆପଣ ଉଠାନ୍ତି?
ଆପଣ ବୈତରଣୀ ନଦୀରୁ, ଆଖୁଆପଦା।
ବୈତରଣୀ ଉଠେଇକି
ଆପଣ କପିଳାସ 4 ଦିନର ଯାତ୍ରା ଆମର।
ଆପଣ ଯେତେ ଦିନ ହେଲା ପାଣି ନେଲେଣି, ଆପଣଙ୍କର କେଉଁଦିନ କୌଣସି ଅସୁବିଧା କିଛି?
ଆଜ୍ଞା, ନା, ପ୍ରଭୁଙ୍କ ଇଚ୍ଛାରୁ କିଛି ସେମିତି ଅସୁବିଧା ହେଇନି। ମୋ ଜାଣିବା ଭିତରେ କିଛି ଅସୁବିଧା ନାହିଁ।
ପାଣି ଢାଳିଲା ବେଳେ ଆପଣ କ'ଣ ନେଇକି ଡାକ?
ଗୋଟେ ପ୍ରଭୁଙ୍କ ଗ୍ରାମବାସୀ ଉନ୍ନତି ଉପଲକ୍ଷେ, ଆମର ଗାଁର ଅନୁଷ୍ଠାନ ଉପଲକ୍ଷେ, ଗରିବ ଗରିବ କେମିତି ଭଲରେ ରହିବେ ସେ ଉପଲକ୍ଷେ, ସମସ୍ତ ସମୂହ ଉନ୍ନତି ଉପଲକ୍ଷେ ଆମେ ଯାଉ।
ଏ କାଉଡ଼ିଆ ଭାଇଙ୍କ ପାଖରୁ ବନ୍ଧଟିଆରୁ ବାହାରି ବୈତରଣୀରୁ ପାଣି ନେଇ ବାବା ଚନ୍ଦ୍ରଶେଖର ପୀଠକୁ ପାଣି ନେଇ ଢାଳିବେ। କିନ୍ତୁ ସବୁଠାରୁ ବଡ଼ କଥା, ଚାଲି ଚାଲି ପାଣି ନେଇକି ଯାଉଛନ୍ତି, କିନ୍ତୁ ବାଟରେ କୌଣସି କ୍ଷତି ନାହିଁ, କାହିଁକିନା ବାବାଙ୍କ ନାମ ଧରି ପାଣି ଢାଳୁଛନ୍ତି। ଗୋଟେ କଥା, ଇଏ ଭାରତବର୍ଷର ଲୋକଙ୍କ ପାଇଁ ବା ଏ ଓଡ଼ିଶାର ଲୋକଙ୍କ ପାଇଁ ମଙ୍ଗଳ କାମନା ମଧ୍ୟ କରୁଛନ୍ତି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।